Hey guys, welcome to my YouTube channel Basant Tuition Group. So friends, ଦେଖନ୍ତୁ ଆମର ଜେଟିଏସ୍କୁ ନେଇକି ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଯେ ସାର୍ ରିଜଲ୍ଟ କେବେ ବାହାରିବ, ରିଜଲ୍ଟ କେବେ ଆସିବ। ବର୍ତ୍ତମାନ ସୁଦ୍ଧା କ'ଣ ନା ଆମର 17 ଡିସେମ୍ବରରେ ବାହାରିବାର ଥିଲା, କ'ଣ ନା ବର୍ତ୍ତମାନ ହେଇଗଲାଣି 21 ଡିସେମ୍ବର, କିନ୍ତୁ ଆମର ରିଜଲ୍ଟର ଦେଖା ନାହିଁ। ଓକେ, ତ ଏହା ଥିଲା ଆମର କ'ଣ ନା ପିଲାମାନଙ୍କ ଡିମାଣ୍ଡ ଅଛି ଯେ କ'ଣ ନା 17 ସୁଦ୍ଧା ଆମ ରିଜଲ୍ଟ ବାହାରିବାର ଥିଲା, ଆଉ କ'ଣ ନା 21 ଆଜି ବର୍ତ୍ତମାନ ଟାଇମ୍ରେ କ'ଣ ନା 21 ହେଇଗଲାଣି, କିନ୍ତୁ କ'ଣ ରିଜଲ୍ଟ ଆମର ଆସିନାହିଁ। ତ କିନ୍ତୁ ଦେଖିବା ଆଜି ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍, ଆଜି କ'ଣ ନା ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଦେଖିବା କ'ଣ ଅଛି କ'ଣ ନାହିଁ। ଦେଖ ତ ବର୍ତ୍ତମାନ ମୁଁ ଏବେ କ'ଣ ନା ଓସେପା ସାଇଟ୍ରେ ଅଛି, ଦେଖିବା ଲାଷ୍ଟରେ କ'ଣ ଅଛି ନା। ଦେଖ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କ'ଣ ନା ଓସେପା ସାଇଟ୍ରେ କିଛି ବି ଅପଡ଼େଟ୍ ଆସିନି, କିନ୍ତୁ ଆମର ଦେଖିବ ସମାଜ ପେପରର କ'ଣ ନା ଥାର୍ଡ଼ ନମ୍ବର ପେଜ୍ରେ ଦେଖିବ ଗୋଟେ ବହୁତ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଜେଟିଏସ୍କୁ ନେଇକି। ଦେଖିବା ଆମେ ସେଇଟା ଲାଷ୍ଟରେ ଦେଖିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କ'ଣ ନା ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ତ ଦେଖିବା ନା କ'ଣ ନା ଆମର ଏକ୍ଜାମ୍ ହେଇଥିଲା କେବେ ନା 3ରେ ଷ୍ଟାର୍ଟିଂ ହେଇଥିଲା, 3 ନଭେମ୍ବର ଷ୍ଟାର୍ଟ ହେଇକି ଆମର କ'ଣ 17 ନଭେମ୍ବରରେ ସରିଥିଲା। ତାପରେ ହେଇଥିଲା କ'ଣ ଆମର ନା 21ରେ ଆମର ଆନ୍ସର୍ କି ଆସିକି 23 ପର୍ଯ୍ୟନ୍ତ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ପିଲାମାନଙ୍କୁ କ'ଣ ନା ଅବଜେକ୍ସନ୍ ମ୍ୟାନେଜମେଣ୍ଟ ଲିଷ୍ଟ ସିଏ ଅପଲୋଡ଼ କରିଥିଲା। କିନ୍ତୁ ଆମର କ'ଣ ପିଲାମାନଙ୍କର ମନରେ ଥିଲା ଯେ କ'ଣ ନା 17 ଡିସେମ୍ବର ସୁଦ୍ଧା ଆମର କ'ଣ ରିଜଲ୍ଟ ପବ୍ଲିଶ ହେଇଯିବ। କିନ୍ତୁ କେହି କେହି କହୁଥିଲେ କିମ୍ବା ମୁଁ ବି ମାନେ ଯାହା ବି କିଛି ମୁଁ ଇନଫର୍ମେସନ୍ ପାଉଥିଲି ତାକୁ ମୁଁ କହୁଥିଲି କ'ଣ ନା 12 କିମ୍ବା 15 ଭିତରେ ମଧ୍ୟ ପଳେଇ ଆସିବ। କିନ୍ତୁ ବର୍ତ୍ତମାନ ହେଇଗଲା 21, କିନ୍ତୁ ରିଜଲ୍ଟ ଆମର ଆସିଲା କିଛି ନାହିଁ। ଏଥିପାଇଁ ପିଲାମାନେ କ'ଣ ନା ଦୁଃଖିତ ଅଛନ୍ତି କି ବହୁତ ପିଲାମାନେ କ'ଣ ନା ବ୍ୟସ୍ତ ହେଉଛନ୍ତି ଯେ ଦ୍ୱନ୍ଦ୍ୱ ଅଛି ସେମାନଙ୍କ ମନରେ। ଆଉ କ'ଣ ନା ମାନେ କ'ଣ ନା ଯାହାର ଭଲ ରିଜଲ୍ଟ ଅଛି ସିଏ କ'ଣ ନା ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି ଯେ ଆମର ଯେ କେମିତି ଭଲ ହେଇକି ରିଜଲ୍ଟ ଅଛି, କେମିତି ଆମର ମେରିଟ୍ରେ ଆମର ନାଁ ପଳେଇ ଆସିବ। ତ ମୁଁ ବାରମ୍ବାର ପ୍ରଥମରୁ କହିଛି ଯେ ଆମର ପ୍ରଥମେ କ'ଣ ନା ଫାଷ୍ଟ ଆମର ଷ୍ଟେଟ୍ ଲିଷ୍ଟ ଆସିବ, ଷ୍ଟେଟ୍ ଲିଷ୍ଟ ବା କଟଅଫ୍ ଲିଷ୍ଟ ଆସିବ, ଷ୍ଟେଟ୍ ମେରିଟ୍ ଲିଷ୍ଟ, ତାପରେ ଆସିବ କ'ଣ ନା ଆମର ଡିଷ୍ଟ୍ରିକ୍ଟ ମେରିଟ୍। ଓକେ, କ'ଣ ନା ଫାଷ୍ଟ ଆସିବ ଷ୍ଟେଟ୍, ତାପରେ ଆସିବ କ'ଣ ନା ଡିଷ୍ଟ୍ରିକ୍ଟ। ତ ଦେଖିବା ଆଜି କିଛି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ନା ଓସେପାରେ କିଛି ଅପଡ଼େଟ୍ ହେଇନାହିଁ, କିନ୍ତୁ ମୁଁ କହିଲି କ'ଣ ନା ସମାଜ ପେପରର ଦେଖିବେ ପିଲାମାନେ ଥାର୍ଡ଼ ନମ୍ବର ପେଜ୍ ସମାଜ ଆଜିର ମାନେ 21 ଡିସେମ୍ବରର ଦେଖିବେ ସମାଜ ପେପରର ଥାର୍ଡ଼ ନମ୍ବର ପେଜ୍ରେ କ'ଣ ନା ବହୁତ ଗୋଟେ ବିଗ୍ ଅପଡ଼େଟ୍ ହେଇଛି, ଯେଉଁଟା କ'ଣ ନା ଜେଟିଏସ୍କୁ ନେଇକି। କାହିଁକିନା ଆମର ମନେ ରଖନ୍ତୁ ଓସେପା ଏତିକି ଲେଟ୍ କରିବାର କାରଣ ହେଉଛି ଯେ ଆମର କ'ଣ ନା ଆମର ଆର୍ଏଚ୍ଟିର କାଉନସେଲିଂ କିଏ କରିଥିଲା, ଆମର କାଉନସେଲିଂ କିଏ କରିଥିଲା ଆମର କ'ଣ ନା ଓସେପା। ଆର୍ଏଚ୍ଟିର କାଉନସେଲିଂ କିଏ କରିଥିଲା? ଓସେପା, ଯେଉଁଟାକି କ'ଣ ନା ଆମର କ'ଣ କଳିଙ୍ଗ ଷ୍ଟାଡ଼ିୟମରେ। ତ ସେଥିପାଇଁ ଆମର କ'ଣ ନା ଜେଟିଏସ୍ର ନିଯୁକ୍ତି ପାଇଁ ଆମ ରିଜଲ୍ଟ ବାହାର କରିବା ପାଇଁ କ'ଣ ନା ଏତେ ଲେଟ୍ ହୋଇଥିଲା। ତ ବର୍ତ୍ତମାନ ଯାହା ବି କିଛି ହାଇକୋର୍ଟରେ କେସ୍ ପଡ଼ିଥିଲା ସେସବୁ ଯାହା ବି କିଛି ସରିଲାଣି, ତ ତାହାକୁ ସାରିକି ମଧ୍ୟ ଆମର କ'ଣ ନା ଓସେପା କ'ଣ ବହୁତ ଚେଷ୍ଟା ଚଲେଇଛି ଯେ କ'ଣ ନା ଆମ ରିଜଲ୍ଟ ଶୀଘ୍ର ବାହାର କରିଦେବ। ତ ବର୍ତ୍ତମାନ କ'ଣ ନା ଆମର ଆଜି ଯାହା ବି କିଛି ଗୋଟେ ପେପରରେ ଅପଡ଼େଟ୍ ହେଇଛି, ତ ଆମେ ସେ ଅପଡ଼େଟ୍ଟା ଦେଖିବା, ଅପଡ଼େଟ୍ ଦେଖିବା ନା କ'ଣ ହେଇଛି କ'ଣ ନାହିଁ। ତ ବର୍ତ୍ତମାନ ଦେଖ ଏଇଠି ଦେଖ ଦେଇଛି ଆମର କ'ଣ ନା ମୁଁ କହିଲି ସମାଜ ପେପରର ଥାର୍ଡ଼ ନମ୍ବର ପେଜ୍ରେ ଦେଖିବେ ଲେଫ୍ଟ ସାଇଡ଼୍ ଦେଇଛି ଆମର କ'ଣ ନା ଖୁବ୍ ଶୀଘ୍ର ଜେଟିଏସ୍ ଫଳ ପ୍ରକାଶ, ଖୁବ୍ ଶୀଘ୍ର କ'ଣ ନା ଓସେପା କ'ଣ ନା ଆମର ଜେଟିଏସ୍ ଫଳ ପ୍ରକାଶ କରିଦେବ। ଓକେ, ରିଜଲ୍ଟ କ'ଣ ନା ପବ୍ଲିଶ କରିଦେବ। ତ ଦେଇଛି କ'ଣ ନା ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦରୁ 20,000 ପଦରେ କନିଷ୍ଠ ଶିକ୍ଷକ ସମେଟିଭ୍ ବା ଜେଟିଏସ୍ ପୂରଣ କରିବା ପାଇଁ ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ସରି ନିଯୁକ୍ତି ପରୀକ୍ଷା ନଭେମ୍ବର 17ରେ ସରିଛି। ଯେଉଁଟା ମୁଁ କହିଲି ବାରମ୍ବାର କହିଲି, ଯେଉଁଟା କ'ଣ ଆମର 3ରେ ସରିକି କ'ଣ ନା କ'ଣ 17 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଟା ଆମର ଆନ୍ସର୍ କି ଆସିଥିଲା କେବେ 21ରେ ଆସିକି 23 ପର୍ଯ୍ୟନ୍ତ କ'ଣ ଥିଲା। ତାପରେ ଆଉ କ'ଣ ସେଇ ସାଇଟ୍ ଓପେନ୍ ହେଉନି ବର୍ତ୍ତମାନ ଦେଖିବେ ସେ ସାଇଟ୍ ଓପେନ୍ ହେବନି। ତ କ'ଣ ଏତିକିରେ ସରିଥିଲା। ତ ତାପରେ ସେ କହିଛି କ'ଣ ନା 21ରେ ପ୍ରାର୍ଥୀଙ୍କ ନିମନ୍ତେ ଉତ୍ତର ପ୍ରକାଶ କରାଯାଇଥିବା ବେଳେ ପରୀକ୍ଷା ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା ରହିଛି। ସେ କହିଛି ଯେଉଁ 21ରେ ଆମର ଆନ୍ସର୍ କି ପଠାହେଲା, 21ରେ କ'ଣ ନା ଆନ୍ସର୍ କି ପଠାହେଲା, କିନ୍ତୁ ପିଲାମାନଙ୍କର ମନରେ ଦ୍ୱନ୍ଦ୍ୱ ଥିଲା ଯେ କ'ଣ ନା ଆଉ ଥରେ ପେପର ଆଉଟ୍ ହେଇଥିଲା ଯେ କ'ଣ ନା ଆମର ଡିସେମ୍ବର 17 ସୁଦ୍ଧା ଆମର କ'ଣ ରିଜଲ୍ଟ ପବ୍ଲିଶ ହେଇଯିବ, ଡିସେମ୍ବର 17 ସୁଦ୍ଧା କ'ଣ ନା ଆମର ରିଜଲ୍ଟ ପବ୍ଲିଶ ହେଇଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରିଜଲ୍ଟ କ'ଣ ନା ଆଜି ହେଇଗଲା 21 ଡିସେମ୍ବର, କିନ୍ତୁ ରିଜଲ୍ଟ କ'ଣ ନା ବର୍ତ୍ତମାନ ଦେଖା ନାହିଁ। ତ ସେଇଠି କ'ଣ କଲା ଯେ କ'ଣ ନା 21ରେ ପ୍ରାର୍ଥୀଙ୍କ ନିମନ୍ତେ ଉତ୍ତର ପ୍ରକାଶ କରାଯାଇଥିବା ବେଳେ ପରୀକ୍ଷା ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା ରହିଛି। କହିଲା କ'ଣ ନା ଡିସେମ୍ବର ଶେଷ ସୁଦ୍ଧା ଆମର କ'ଣ ନା ଡିସେମ୍ବର 31 ସୁଦ୍ଧା ଆମର କ'ଣ ନା କ'ଣ ଜେଟିଏସ୍ ରିଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ରହିଛି। ହଁ, ତାପରେ ଦେଖିବା ନା ଫଳ ପ୍ରକାଶ ପାଇଁ ଓସେପା ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ଜଣାପଡ଼ିଛି। କାହିଁକିନା ଯାହା ବି ଆମର କିଛି କେସ୍ ଥିଲା କ'ଣ ଥିଲା ସେସବୁ କ'ଣ ଆମର ସବୁ ସଲ୍ଭ ହୋଇକି ଆମର କ'ଣ ନା ଓସେପା ତରଫରୁ ଆମର କ'ଣ ରିଜଲ୍ଟ ବାହାରିବାର ପ୍ରକ୍ରିୟା ସବୁ ଶେଷ ହୋଇଛି। ଓକେ, ତ ଆଜି ଏଥର ବର୍ତ୍ତମାନ ଖାଲି କ'ଣ ନା ଆମର ଓସେପା ଉପରେ ଡିପେଣ୍ଡ ଯେ ସିଏ କ'ଣ ନା କେବେ ରିଜଲ୍ଟଟାକୁ ଆମର ପବ୍ଲିଶ କରିବ। ତ ଥିଲା ଆଜିର ଏତିକି ପେପର ଥିଲା, ଅପଡ଼େଟ୍ ଥିଲା। ତ ଏତିକି ଦେଖିଲେ। ଯଦି ମୁଁ କହିଲି ବାରମ୍ବାର କହିଲି ଯେ କ'ଣ ନା ସମାଜ ପେପରର ଯଦି ଏତିକିରେ ବି ଜାଣିପାରୁନାହାନ୍ତି ଯେ ଆପଣଙ୍କର ବିଲିଭ୍ ହେଉନି ଯେ କ'ଣ ନା ସମାଜ ପେପରର କ'ଣ ନା ଥାର୍ଡ଼ ନମ୍ବର ପେଜ୍ରେ ଦେଖନ୍ତୁ ଆପଣ ପାଇଯିବେ, ଯେଉଁଟା କ'ଣ ନା ଆମର ଜେଟିଏସ୍କୁ ନେଇକି ଫଳ ପ୍ରକାଶ କରିବା ପାଇଁ ଯାହା ବି କିଛି ଆନାଲିସିସ୍ ହେଇଛି।
ତ ବର୍ତ୍ତମାନ ଦେଖିବେ, ମୁଁ ବାରମ୍ବାର ମଧ୍ୟ କହିଥିଲି ଯେ ଆମର ଫାର୍ଷ୍ଟରେ କ'ଣ ଆମର ଆସିବ ନା ଷ୍ଟେଟ୍ ଲିଷ୍ଟ, ତାପରେ ଆସିବ କ'ଣ ନା ଆମର ଡିଷ୍ଟ୍ରିକ୍ଟ ଲିଷ୍ଟ। ତ ମୁଁ ଆମର କ'ଣ ନା ରିଜଲ୍ୟୁସନ୍ ଅନୁସାରେ ସେ କ'ଣ ନା I think ଏତିକି ଯାହା କରିବେ, ସେ କ'ଣ ନା ପ୍ରଥମେ ଷ୍ଟେଟ୍ ଲିଷ୍ଟ କାଢ଼ିବେ, ତାପରେ କ'ଣ ନା ଆମର ଡିଷ୍ଟ୍ରିକ୍ଟ ଲିଷ୍ଟ କାଢ଼ିବେ, ଯେଉଁଟା କ'ଣ ନା ଆମର କ'ଣ ଯେ ଡିଷ୍ଟ୍ରିକ୍ଟ ମେରିଟ୍ ହିସାବରେ କ'ଣ ନା ସିଏ ଆମର ପୋଷ୍ଟିଂ ଦେବେ। ତ ଫାର୍ଷ୍ଟ ଆମର କ'ଣ ନା ଷ୍ଟେଟ୍ କଟଅଫ୍ ଗୋଟେ ବାହାରିବ, ତାପରେ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ କଟଅଫ୍ ବାହାରିବ, ତ ସେଠି କ'ଣ ନା ଆମର ପୋଷ୍ଟିଂ ତାପରେ ପିଲାମାନେ ପାଇବେ। କାହିଁକିନା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ କ'ଣ ଆମର ନା ଆର୍ଏଚ୍ଟିର କ'ଣ କାଉନସେଲିଂ ସରିକି ପିଲାମାନେ ବହୁତ ଖୁସିରେ ଅଛନ୍ତି, ଯିଏ ବି କିଛି ପାଇଛନ୍ତି, ତ ସେମାନଙ୍କୁ କ'ଣ ନା ଓକେ। ତ ଦେଖିବା, ତ ମୁଁ ବାରମ୍ବାର କହିଥିଲି, ଟିକେ ମୋ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଥିଲି ଯେ ଆମର କଟଅଫ୍ କେତିକି ଯିବ କ'ଣ ନାହିଁ। ଯଦି ଆମର ଷ୍ଟେଟ୍ ଲିଷ୍ଟରେ ହେଇଯାଉଛି, ଯଦି ବର୍ତ୍ତମାନ ଧରିନିଅ ଆମର ଷ୍ଟେଟ୍ କଟଅଫ୍ ବାହାରୁଛି, ତ ଆମର କ'ଣ ନା ବହୁତ କମ୍ କଟଅଫ୍ ଯିବ। ତ ବର୍ତ୍ତମାନ କ'ଣ ଆମର ନା 31 ଡିସେମ୍ବର ସୁଦ୍ଧା ଆମର କ'ଣ ନା ରେଜଲ୍ଟ ପବ୍ଲିଶ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି, ଯେଉଁଟା 31 ଡିସେମ୍ବର ସୁଦ୍ଧା। ଆଉ କ'ଣ ନା ଜାନୁଆରୀ ସୁଦ୍ଧା ଆମର କ'ଣ ଯେଉଁଟା କ'ଣ ନା ଆମର କ'ଣ ଜେଟିଏସ୍ ପୁରା ସମ୍ପୂର୍ଣ୍ଣ ଭାବେ ପୂରଣ ହେବ, ଯେଉଁ 20,000 20,000 ଯେଉଁଟାକି ଅଛି ଆମର କ'ଣ ନା 20,000 ପୋଷ୍ଟିଂ ଭ୍ୟାକେନ୍ସି। ତ କ'ଣ ପିଲା 20,000 ପିଲା କ'ଣ ନା ପୋଷ୍ଟିଂ ପାଇବେ। ଆଉ ଯାହା ବି କିଛି କ'ଣ ନା ଆମର ଯେଉଁ ବେସିସ୍ରେ ହେବ, ଯାହା ବି କିଛି ଆମର କିମ୍ବା ଷ୍ଟେଟ୍ ଲିଷ୍ଟ ଆସିବ କିମ୍ବା ଆମର କ'ଣ ଡିଷ୍ଟ୍ରିକ୍ଟ ଲିଷ୍ଟ ଆସିବ, ତ ସେଇ ଅନୁଯାୟୀ ଆମର ରିଜଲ୍ୟୁସନ୍ ଅନୁଯାୟୀ ଆମର କ'ଣ ନା ପୋଷ୍ଟିଂଟା ଯାହା ବି କିଛି ହେବ ତାହା ଅନୁଯାୟୀ ହେବ, କିଛି ବି ବ୍ୟସ୍ତ ହେବାର ନାହିଁ। ତ ପିଲାମାନଙ୍କ ମନରେ ଏତିକି ଖାଲି ଦ୍ୱନ୍ଦ୍ୱ ଯେ କ'ଣ ନା ସାର୍ ରେଜଲ୍ଟ କେବେ ଆସିବ? ରେଜଲ୍ଟ ପଳେଇ ଆସିବ। ବାରମ୍ବାର କହୁଛି, ରେଜଲ୍ଟ କ'ଣ ଆମର ଡିସେମ୍ବର ସୁଦ୍ଧା କ'ଣ 31 ସୁଦ୍ଧା ଦେବା ପାଇଁ ପ୍ରୟାସ ଚାଲିଛି କି ଆମର ଅସେପା, କାହିଁକିନା ଅସେପା ମଧ୍ୟ କ'ଣ ବହୁତ ଆମ ପାଇଁ ଚେଷ୍ଟା, ତମମାନଙ୍କ ପାଇଁ ଚେଷ୍ଟା କରିଛି, କ'ଣ ନା ଅସେପା ମଧ୍ୟ ଚେଷ୍ଟା କରିଛି ଯାହାକି ଆମ ରେଜଲ୍ଟଟା କେମିତି ଶୀଘ୍ର ପ୍ରକାଶ ପାଇବ। କାହିଁକିନା ମୁଁ ବାରମ୍ବାର କହିଲି, ଯେଉଁଟା କ'ଣ ଆର୍ଏଚ୍ର କାଉନସେଲିଂ କରିଥିଲା ଆମର ଅସେପା, ତେଣୁକରି ଆମର କ'ଣ ଜେଟିଏସ୍ର ରେଜଲ୍ଟ ବାହାର କରିବା ପାଇଁ ଲେଟ୍ କଲା। କିନ୍ତୁ ବର୍ତ୍ତମାନ ଆମର କିଛି ବି ନାହିଁ, ଏବେ ଆମର କ'ଣ ରେଜଲ୍ଟ ଅତି ଶୀଘ୍ର ଆମର କ'ଣ ପବ୍ଲିଶ ହେଇଯିବ। ଆପଣମାନେ କ'ଣ ନା ଡେଲି ଅପଡ଼େଟ୍ ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କ'ଣ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ତ ଆଉ ଗୋଟେ କଥା କ'ଣ ନା ଆମର କଟଅଫ୍, ତ ଆମର ଯଦି ଷ୍ଟେଟ୍ କଟଅଫ୍ ଯାଏ ତ କଟଅଫ୍ କେତେ କ'ଣ ଯିବ କ'ଣ ନାହିଁ, ତ ସେଇ ବିଷୟରେ ଆମେ କ'ଣ ଟିକେ ନା ଆନାଲିସିସ୍ କରିବା। ଯାହା ବି କିଛି ଯେ ଆମର ମାନେ କିମ୍ବା ପିଲାମାନଙ୍କଠୁ ବୁଝିକି କିମ୍ବା ଯାହା ରିଜଲ୍ଟ ବୁଝିକି କ'ଣ ନାହିଁ, ତ ଯାହା ବି କିଛି ହେଇଛି ଆମର କିମ୍ବା ଭୋଟିଂ କରିକି ଯାହା ବି କିଛି ପ୍ରାୟତଃ ଭୋଟିଂ କରିକି ଆନାଲିସିସ୍ କରିଥିଲେ, ମୁଁ ବି ଥରେ ଆନାଲିସିସ୍ କରିଥିଲି। ତ ପୁଣି ଆଜି ଥରେ ମୁଁ କହୁଛି, ଯଦି ଆମର କିଛି ଷ୍ଟେଟ୍ ଲିଷ୍ଟ ଯାଏ, ଯଦି ଆମର ଷ୍ଟେଟ୍ ଲିଷ୍ଟ କିଛି ଆମର କଟଅଫ୍ ବାହାରେ, ତ ଆମର ତାହେଲେ ଆମର କ'ଣ ନା ବହୁତ କମ୍ କଟଅଫ୍ ଯିବ, ଯେଉଁଟା କ'ଣ ନା paper 2 to paper 1, paper 2 to paper 1 ଆମର କ'ଣ ନା ବହୁତ କମ୍ କଟଅଫ୍ ଯିବ, ଯେଉଁଟା କ'ଣ ନା ପେପର୍ 2 ଯଦି ଧନ୍ୟ ମୁଁ କହୁଛି ପେପର୍ 2 ଆମର କ'ଣ ପେପର୍ 2ର କଟଅଫ୍ ମୁଁ କହୁଛି, ଯେଉଁଟା କ'ଣ ନନ୍ ଅଫିସିଆଲି ମୁଁ କହୁଛି, ଏଇଟା ବର୍ତ୍ତମାନ ମୁଁ ଯାହା କହୁଛି ଏଇଟା ନନ୍ ଅଫିସିଆଲି କଟଅଫ୍ କହୁଛି। ତ ଦେଖନ୍ତୁ, ପେପର୍ 2ରେ ଯଦି ଆମର ଯିବ କ'ଣ ନା ୟୁଆର୍, ସେ ଆର୍ଟ୍ସ ହେଉ କିମ୍ବା କ'ଣ ସାଇନ୍ସ ହେଉ, ୟୁଆର୍ ଯିବ ଆମର କେତେ ନା 150 ପ୍ଲସ୍, ନା 150 ପ୍ଲସ୍ ଯିବ। ଏତିକି ମୁଁ ସିଓର ଦେଇ କହୁଛି ଯେ ଆମର କ'ଣ ନା ଯଦି ଯିବ ଏତିକି 150 ପ୍ଲସ୍ ଯେମିତି ହେଲେ ଯିବ। ଆଉ କ'ଣ ନା 160 ମ୍ୟାକ୍ସିମମ୍ କେତେ ନା 160 ଭିତରେ ହିଁ ରହିବ। ଯାହା ବି କିଛି ସାଇନ୍ସ କିମ୍ବା ଆର୍ଟ୍ସ ପେପର୍ 2ର ଯଦି କଟଅଫ୍ ଗଲା କ'ଣ ନା 160 ଭିତରେ ହିଁ ରହିବ, 160 ପ୍ଲସ୍ କ୍ରସ୍ କରିବ ନାହିଁ। ଓକେ, ଏତିକି ହୋପ୍ ରଖନ୍ତୁ ଯେ ଆପଣମାନେ ଯେତିକି ମାର୍କ ଅଛନ୍ତି ସେତିକି ଆପଣ ଗୋଟେ ୱରିଡ୍ ହୁଅନ୍ତୁନି, କାହିଁକିନା ଆମେ କ'ଣ ଏଇଟା ଅନଏକ୍ସପେକ୍ଟେଡ଼, ମାନେ ଆମେ କ'ଣ ସିଓର ମଧ୍ୟ ହେଇ କହିପାରୁନୁ ଯେ କ'ଣ ନା ଏତିକି ଯିବ 160, କିନ୍ତୁ ଆମର ଗୋଟେ ଏକ୍ସପେକ୍ଟେଡ଼ କହୁଛୁ ଯେ କ'ଣ ନା ଆମର 160 ଭିତରେ ଯିବ, ଯେଉଁଟା କ'ଣ ନା ଆମର ୟୁଆର୍। ବର୍ତ୍ତମାନ କହିଲି ୟୁଆର୍ କ'ଣ, ୟୁଆର୍ ଆମର କେତେ ଯିବ ନା 150 ପ୍ଲସ୍, 150 ପ୍ଲସ୍ ଯିଏ ରଖିଛି କ'ଣ ନା ୟୁଆର୍ ପାଇଁ ସିଏ ହେଉଛି ସେଫ୍ ସ୍କୋର୍। ତାପରେ ଦେଖିବା ଆମର କ'ଣ ନା SCBC, SCBC କ'ଣ ପେପର୍ 2 ପାଇଁ SCBC ଦେଖିବା କେତେ ନା SCBC 135 plus, 135 plus ଯେଉଁମାନେ ରଖିଛନ୍ତି, ଯେଉଁଟା କ'ଣ ପେପର୍ 2ରେ ଆର୍ଟ୍ସ କିମ୍ବା ସାଇନ୍ସ, ତାହେଲେ ସେଫ୍ ସ୍କୋର୍ ଅଛନ୍ତି ବୋଲି ଭାବି ନିଅନ୍ତୁ, ହୋପ୍ ରଖନ୍ତୁ, କିଛି ବି ଅସୁବିଧା ହେବନି। ତାପରେ ଦେଖିବା SC, SC ପାଇଁ କେତେ କ'ଣ କଟଅଫ୍ ଯିବ ନା SC ପାଇଁ ଯଦି 110 ପ୍ଲସ୍, ପେପର୍ 2ରେ 110 ପ୍ଲସ୍ ଯଦି ରଖିଛନ୍ତି ତାହେଲେ ହୋପ୍ ହାରାନ୍ତୁନି, ଏତିକି ଚାନ୍ସେସ୍ ଅଛି ଯେ ଆପଣ କ'ଣ ନା ହେଇଯିବେ। ଡକୁମେଣ୍ଟ ସବୁ ରେଡ଼ି କରନ୍ତୁ, ବାରମ୍ବାର କହୁଛି ଡକୁମେଣ୍ଟ ବର୍ତ୍ତମାନ ଟାଇମ୍ରେ ଯଦି ରେଡ଼ି ନ କରିବେ ତାହେଲେ କ'ଣ ଆପଣ ବହୁତ ହଇରାଣ ହେବେ, କାହିଁକିନା ଡକୁମେଣ୍ଟ ଭେରିଫିକେସନ୍ରେ କଟିବାର ମାନେ ମ୍ୟାକ୍ସିମମ୍ ପିଲାର ଚାନ୍ସେସ୍ ଅଛି, କାହିଁକିନା ଡକୁମେଣ୍ଟ ଭେରିଫିକେସନ୍ରେ ବହୁତ ପିଲା ଆମର କଟିଯିବେ, କାହିଁକିନା କିଏ କାହାର ରେସିଡେନ୍ସ ହେଲାବେଳେ କାହାର କ'ଣ କାହାର କେଷ୍ଟ ହେଉନଥିବ, କିମ୍ବା ନହେଲେ କାହାର SCBC certificate ହେଉନଥିବ, କିମ୍ବା ନହେଲେ କାହାର ରେସିଡେନ୍ସ ଥିବ କିନ୍ତୁ କ'ଣ ମାନେ ଡେଟ୍ ପଳାଇଥିବ। ତ ବାରମ୍ବାର କହୁଛି ଆମର କ'ଣ ଯେଉଁଟା କ'ଣ ନା ରେସିଡେନ୍ସ କ'ଣ ନା ଯଦି ବନେଇନାହାନ୍ତି ରିନ୍ୟୁଆଲ୍ କରିଦିଅନ୍ତୁ କିମ୍ବା ନ୍ୟୁ ବନାନ୍ତୁ। ଓକେ, ବର୍ତ୍ତମାନ ଟାଇମ୍ରେ କ'ଣ ନୂଆ ନୂଆ କରିଦିଅନ୍ତୁ, ଯାହା ବି କିଛି କ'ଣ ନା ସେ ଯଦି ପ୍ରିଭିୟସ୍ରେ ଅଛି ତାହେଲେ କିଛି ଡରିବାର ନାହିଁ, କିନ୍ତୁ ମ୍ୟାକ୍ସିମମ୍ କ'ଣ SCBCର ରେସିଡେନ୍ସ ସାର୍ଟିଫିକେଟ୍ର କ'ଣ ଭ୍ୟାଲିଡ଼ିଟି ହେଲା SCBCର କେତେ ନା 3 ବର୍ଷ, SCBCର ହେଲା 3 ଇୟର୍, ଆମର କ'ଣ SC STର କେତେ ନା 5 ଇୟର୍। ଓକେ, ରେସିଡେନ୍ସର କ'ଣ ନା ଆମର SCBCର ହେଲା 3 ଇୟର୍ ଆଉ SC STର ହେଲା ଆମର ଯେଉଁଟା କ'ଣ ନା 5 ଇୟର୍। ତ ଏତିକି। ତାପରେ ଆମର କ'ଣ ନା ଆମର SC ମୁଁ କହିଲି କ'ଣ ନା 100 ପ୍ଲସ୍, 110 ପ୍ଲସ୍ ଯେଉଁଟାକି ଆମର କ'ଣ ପେପର୍ 2ରେ, ଆଉ ST ଯେଉଁଟା କ'ଣ ନା 90 ପ୍ଲସ୍ କିମ୍ବା 95, 90 ଟୁ 95 ଭିତରେ ଯଦି ST ଅଛନ୍ତି, ତାହେଲେ ଆପଣମାନେ କ'ଣ ନା ସେଫ୍ ସ୍କୋର୍ ଅଛନ୍ତି ବୋଲି ଭାବି ନିଅନ୍ତୁ। କିଛି ବି ଡରିବାର ନାହିଁ, ଆପଣମାନଙ୍କର ଆରାମସେ ହେବ ଚାକିରି, ଏତିକି ହୋପ୍ ରଖନ୍ତୁ। ଆଉ କ'ଣ ଡକୁମେଣ୍ଟ, ବାରମ୍ବାର କହୁଛି, ଡକୁମେଣ୍ଟ ହେଲା ବହୁତ ଇମ୍ପୋର୍ଟାଣ୍ଟ। ସେତିକି କ'ଣ ନା ଆରାମସେ କରିକି ଆପଣମାନେ ବସିଥାନ୍ତୁ। ରେଜଲ୍ଟ ଖାଲି ଅପେକ୍ଷା କ'ଣ ନା ରେଜଲ୍ଟକୁ ଅପେକ୍ଷା କ'ଣ ବର୍ତ୍ତମାନ ଟାଇମ୍ରେ ନା ରେଜଲ୍ଟକୁ, କାହିଁକିନା ଟେନସନ୍ ନେବାର ନାହିଁ କି କାହାକୁ ଟେନସନ୍ ଦେବାର ନାହିଁ, ଖାଲି ରେଜଲ୍ଟକୁ ଅପେକ୍ଷା। ଆଉ ବର୍ତ୍ତମାନ ଟାଇମ୍ରେ ଆମ ହାତରେ କିଛି ବି ନୁହଁ, ଯାହା କିଛି କରିବ ଓସେପା, ଯାହା ବି କିଛି କ'ଣ କରିବ କ'ଣ ନା ଓସେପା। ଯେତେ ଶୀଘ୍ର ସେ ରେଜଲ୍ଟ ଆଉଟ୍ କରିବ, ସେତେ ଶୀଘ୍ର ଆମର କ'ଣ ଡକୁମେଣ୍ଟ ଭେରିଫିକେସନ୍ ସରିବ ଏବଂ ପିଲାମାନେ କ'ଣ ଆମର ଯାହା କିଛି ପୋଷ୍ଟିଂ ପାଇବେ ଯେଉଁଠି। ତ ଇଏ ଗଲା ଆମର କ'ଣ ନା ପେପର 2। ତ ଦେଖିବା ପେପର 1। ତ ପେପର 1ରେ ଆର୍ଟ୍ସ ସାଇନ୍ସରେ ଯଦି 140 ପ୍ଲସ୍ UR, ଯଦି ୟୁଆର୍ରେ ଯଦି 140 ପ୍ଲସ୍, ୟୁଆର୍ ଆମର କ'ଣ ନା ଯଦି 140 ପ୍ଲସ୍ ଅଛି, ତାହେଲେ ଆପଣମାନେ କ'ଣ ନା ସେଫ୍ ସ୍କୋର୍ ଅଛନ୍ତି। ଏତିକି ହୋପ୍ ରଖନ୍ତୁ ଯେ କ'ଣ ନା ଆପଣମାନେ ହେଇଯିବ। ଆଉ କ'ଣ ଡକୁମେଣ୍ଟ ରେଡ଼ି କରନ୍ତୁ। ଯଦି 140 ପ୍ଲସ୍ ରଖିଛନ୍ତି ତ ୟୁଆର୍ରେ ପେପର 1ରେ ଯାହା, ତାହେଲେ ଆପଣ ମାନେ କ'ଣ ନା ହୋପ୍ ଛାଡ଼ନ୍ତୁନି। ଓକେ, ତ ଏତିକି କ'ଣ ନା ଏତିକି ଭିତରେ ହିଁ ଯିବ। ତାପରେ ଦେଖିବେ SCBC। SCBC ଆମର କ'ଣ ନା 125 ପ୍ଲସ୍, 125 ପ୍ଲସ୍ କିମ୍ବା 120, 120ରୁ କିମ୍ବା 125 ପ୍ଲସ୍ ଯଦି ଏତିକି ରଖିଛନ୍ତି ହେଲା, ତାପରେ ତାହେଲେ ଆପଣ କ'ଣ ନା ସେଫ୍ ସ୍କୋର୍ ଅଛନ୍ତି। ଟେନସନ୍ ନେବାର କିଛି ନାହିଁ। ମୁଁ ବାରମ୍ବାର କହୁଛି, ଆମର ପେପର 2 ଟୁ ଆମର କ'ଣ ନା ପେପର 1 ବହୁତ କମ୍ କଟଅଫ୍ ଯିବ। ପେପର 1ଟା କ'ଣ ଆମର ନା ବହୁତ କମ୍ କଟଅଫ୍ ଯିବ, କାହିଁକିନା ପେପର 1ରେ ଆମର କେଉଁ ସିଫ୍ଟରେ ଆମର ଇଜି କୋଶ୍ଚିନ୍ ଆସିଥିଲା, ତ କେଉଁ ସିଫ୍ଟରେ ଆମର କ'ଣ ନା ହାର୍ଡ଼ ଆସିଥିଲା। ତ ତାକୁ ଧରିକି ଆମର କ'ଣ ନା ନର୍ମାଲାଇଜେସନ୍ ହେବ। ନର୍ମାଲାଇଜେସନ୍ରେ କ'ଣ ନା ପିଲାମାନଙ୍କର ବହୁତ ମାର୍କ, ମାନେ କ'ଣ ମାର୍କ ଇନକ୍ରିଜ୍ ସିନା ହେବ, କିନ୍ତୁ ଡିକ୍ରିଜ୍ ହେବାର ଚାନ୍ସେସ୍ ବହୁତ କମ୍। ଇନକ୍ରିଜ୍ ହେବ କିନ୍ତୁ ଡିକ୍ରିଜ୍ ହେବାର ଚାନ୍ସେସ୍ କ'ଣ ନା ବହୁତ କମ୍। ତ ସେଥିପାଇଁ ପିଲାମାନେ ଆପଣମାନେ କିଛି ବି ଟେନସନ୍ ନିଅନ୍ତୁନି। ତ ନର୍ମାଲାଇଜେସନ୍ ମାର୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ କ'ଣ ନା କଟଅଫ୍ ଆସିଯିବ, ଯଥାଶୀଘ୍ର ପଳେଇ ଆସିବ। କାହିଁକିନା ମୁଁ ନ୍ୟୁ ଅପଡ଼େଟ୍ ଦେଲି, ଯାହାକି ଆମର କ'ଣ ନା ସମାଜ ପେପର ଆସିଥିଲା ଯେ କ'ଣ ନା ଆମର 31 ସୁଦ୍ଧା କିମ୍ବା କ'ଣ 31 ସୁଦ୍ଧା ଆମର କ'ଣ ନା ରେଜଲ୍ଟ ଆସିବାର ସମ୍ଭାବନା ବହୁତ ଅଧିକା ଅଛି। ଯଦି ବି କିଛି ନ ଆସିଲା ବୋଲେ ତାହେଲେ କ'ଣ ଆମର ଜାନୁଆରୀ ସୁଦ୍ଧା ଆମର କ'ଣ ନା ଜାନୁଆରୀ ମାସ ସରିଲା ସୁଦ୍ଧା ଆପଣମାନେ ପୋଷ୍ଟିଂ ପାଇଯାଇଥିବେ, ଏତିକି ସିଓର। ତ ଦେଖିବା ଆମର କ'ଣ ନା SCBC କହିଲେ 120, 125, 125 କିମ୍ବା 125, 120 ପ୍ଲସ୍ ଯଦି ରଖିଛନ୍ତି, ତାହେଲେ ଆପଣମାନେ ସେଫ୍ ସ୍କୋର୍ ଅଛନ୍ତି। ତାପରେ କ'ଣ ନା SC। SC ଦେଖ, SC କ'ଣ ନା 95 ପ୍ଲସ୍, 95 ପ୍ଲସ୍ ବା 105, 105 ଭିତରେ ଅଛନ୍ତି। ଯଦି 95 ପ୍ଲସ୍ କିମ୍ବା 105 ଭିତରେ ଅଛନ୍ତି, ତାହେଲେ ଆପଣମାନେ କ'ଣ ନା ସେଫ୍ ସ୍କୋର୍ ଅଛନ୍ତି। ଏତିକି SC ଯୋଡ଼ିଆ କ'ଣ ନା ପେପର 1 ପାଇଁ। ଆଉ କ'ଣ ନା ST। ST ଯୋଡ଼ିଆ କ'ଣ ନା ପେପର 1 ପାଇଁ କ'ଣ ନା ଯୋଡ଼ିଆ କ'ଣ ନା 80 ପ୍ଲସ୍, 80 ପ୍ଲସ୍ ବା 75 ପ୍ଲସ୍, 75 ଟୁ ଯେଉଁଟା କ'ଣ ନା 85 ଭିତରେ ଅଛନ୍ତି, ତାହେଲେ ଆପଣ କ'ଣ ନା ସେଫ୍ ସ୍କୋର୍ ଅଛନ୍ତି। ଯେଉଁଟା କ'ଣ ନା ST। ST କ'ଣ ନା ଆମର 75 ଟୁ 80 ଭିତରେ ଅଛନ୍ତି କିମ୍ବା ନହେଲେ 80 ପ୍ଲସ୍, 85 ପ୍ଲସ୍ ଅଛନ୍ତି, ସରି, 80 ପ୍ଲସ୍ କିମ୍ବା 85 ଅଛନ୍ତି, ତାହେଲେ କ'ଣ ନା ଆପଣମାନେ ସେଫ୍ ସ୍କୋର୍ ଅଛନ୍ତି। କି ହୋପ୍ ଛାଡ଼ନ୍ତୁନି। ଯେତେ ମାର୍କ ରହୁ, 60 ରହୁ କିମ୍ବା 40 ରହୁ, 60 ରହୁ କିମ୍ବା 40 ରହୁ କିମ୍ବା 120 ରହୁ କିମ୍ବା 200 ରହୁ, ଆପଣମାନେ କ'ଣ ନା ହୋପ୍ ଛାଡ଼ନ୍ତୁନି। ବାରମ୍ବାର କହୁଛି, UR କିମ୍ବା UR ହୁଅ କିମ୍ବା SCBC ହୁଅ କିମ୍ବା କ'ଣ ST ହୁଅ କିମ୍ବା ଯାହା ବି କିଛି ହଉ, ଯାହା ବି କିଛି ହୁଅ, କିନ୍ତୁ ଆପଣମାନେ କ'ଣ ନା ହୋପ୍ ଛାଡ଼ନ୍ତୁନି, କାହିଁକିନା ଚାନ୍ସେସ୍ ବହୁତ ଅଧିକା ଚାକିରି ପାଇବାର ପିଲାମାନେ ବହୁତ ଚାନ୍ସେସ୍ ଅଧିକା। ଓକେ, ତ ବର୍ତ୍ତମାନ ମୁଁ ଦେଲି ଅପଡ଼େଟ୍ ଦେଲି, ଯାହା ବି କିଛି ଆମର ଥିଲା ଆଜିର, ଯାହା ବି କିଛି ନ୍ୟୁଜ୍ ପେପରରେ ଅପଡ଼େଟ୍ ଦେଇଥିଲା, ଯାହା ବି କିଛି ଆପଣମାନଙ୍କୁ ସବୁ ଦେଇଦେଲି। ଓକେ, ଚ୍ୟାନେଲରେ କ'ଣ ନା ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କ'ଣ ନା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କ'ଣ ନା ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା କ'ଣ ନା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି କ'ଣ ନା ଟିକେ ଶାନ୍ତି ପାଇଯିବେ। ଯାହାକି କ'ଣ ନା ଆପଣମାନେ ଯେଉଁ ବ୍ୟସ୍ତ ବିବ୍ରତ ହେଉଛନ୍ତି ଯେ ସାର୍ କେବେ ଆସିବ, କ'ଣ ନାହିଁ, ରେଜଲ୍ଟ ପଳେଇ ଆସିବ କି, ବହୁତ ପିଲାଙ୍କ ମନରେ ଭୟ ଥାଏ। କିନ୍ତୁ ଆଉ ବହୁତ ପିଲାମାନେ କ'ଣ ନା ଖୁସି, ଯେଉଁମାନଙ୍କର ରେଜଲ୍ଟ କମ୍ ଥାଏ ସେମାନେ କ'ଣ ନା ବହୁତ ଦୁଃଖରେ ଥାନ୍ତି ଯେ ରେଜଲ୍ଟ କ'ଣ ହେବ, କ'ଣ ନାହିଁ, ଅସୁବିଧା ଏତେ ମାନେ ଏତେ ଲେଟ୍ କ'ଣ କରୁଛି, ଶୀଘ୍ର କ'ଣ ପାଇଁ ରେଜଲ୍ଟ ଛାଡ଼ୁନି। ତ ଆଉ ଯେଉଁମାନେ ଯେଉଁ ଅଧିକ ମାର୍କ ଅଛନ୍ତି ସେମାନେ କ'ଣ ନା ମନ ଖୁସିରେ ଡେଉଁଥିବେ। ତ ସେଥିପାଇଁ ଭଗବାନ କରନ୍ତୁ ସମସ୍ତଙ୍କର କେମିତି ହେଇଯାଇଥାଉ, କାହାର ବି ସେମିତି କିଛି ଅସୁବିଧା ନ ହେଉ, ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ। ଆଉ ଡେଲି କ'ଣ ନା ନୀତିଦିନିଆ ଭଗବାନ ଏବେ ବର୍ତ୍ତମାନ ଟାଇମ୍ରେ ଗଡ଼୍ ହିଁ ସବୁକିଛି, ଗଡ଼୍ ହିଁ ସବୁକିଛି, ଆମ ହାତରେ କିଛି ବି ନୁହଁ। ଯାହା ବି କିଛି କରିବ ଓସେପା। ଆଉ ରେଜଲ୍ଟ ଯେବେ କାଢ଼ିବ ଆପଣମାନେ କ'ଣ ନା ଭଗବାନଙ୍କ ଦୟାରୁ ହିଁ ଯେତିକି ପାଇଥିବେ ସେତିକି ଖୁସିରେ ରହିବେ। Okay, thank you, thank you to all.